ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ମେଷରାଶି ବ୍ୟକ୍ତି ଆସୁଥିବା ଫେବୃଆରୀ ମାସର 21 ତାରିଖ, 22 ତାରିଖ ଏବଂ 23 ତାରିଖ, ଶନିବାର, ରବିବାର ଏବଂ ସୋମବାର ଆପଣଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଅଛି। ଯଦି ଆପଣ ଭାବୁଛନ୍ତି କି ଆପଣଙ୍କର ପ୍ରୟାସକୁ, ଆପଣଙ୍କର ପରିଶ୍ରମକୁ କେହି ଦେଖୁନାହାନ୍ତି, କିନ୍ତୁ ମନେ ରଖନ୍ତୁ, ଗ୍ରହ ଗୋଚର ଆପଣଙ୍କୁ ପାଞ୍ଚଟି ଆପଣଙ୍କର ଦ୍ୱାର, ଭାଗ୍ୟର ଦ୍ୱାର ଖୋଲୁଛନ୍ତି, ଯାହାକି 21ରୁ 23 ଫେବୃଆରୀ ମଧ୍ୟରେ ଆପଣଙ୍କର ପାଞ୍ଚଟି ଇଚ୍ଛା, ପାଞ୍ଚଟି ସ୍ୱପ୍ନ ପୂରଣ ହେବାର ସଂକେତ ମିଳୁଅଛି। କିନ୍ତୁ ଗୋଟିଏ ଦିନ ଆପଣଙ୍କର କ୍ରୋଧ ହିଁ ଆପଣଙ୍କର ଶତ୍ରୁ ହୋଇପାରେ, ଏହି କଥାକୁ ମଧ୍ୟ ମନେ ରଖିବେ। ତିନୋଟି ଦିନର ଗ୍ରହମାନଙ୍କର ପ୍ରଭାବ ରହୁଅଛି। ଆପଣଙ୍କର ମଙ୍ଗଳ, ଯାହାକି ଆପଣଙ୍କର ରାଶିର ସ୍ୱାମୀ, ଆପଣଙ୍କୁ ଶକ୍ତି ଦେଉଛନ୍ତି, ତା ସହିତ କିଛି କ୍ରୋଧ ଦେଉଛନ୍ତି। ଚନ୍ଦ୍ର ଆପଣଙ୍କର ଭାବନାରେ କିଛି ପରିବର୍ତ୍ତନ ଦେଉଛନ୍ତି। ଶୁକ୍ର ଆପଣଙ୍କୁ ପ୍ରେମ କ୍ଷେତ୍ରରେ, ଆକର୍ଷଣ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆଣୁଛନ୍ତି। ବୁଧ ଆପଣଙ୍କର କଥାରେ କିଛି ନା କିଛି ସାହାଯ୍ୟ ସହଯୋଗ ତ କରିବେ। ଗୋଟିଏ ଦିନ ଆପଣଙ୍କୁ ସାବଧାନ ମଧ୍ୟ ରହିବାକୁ ପଡ଼ିବ। ଏହି ତିନୋଟି ଦିନ ସାହସର କ୍ଷେତ୍ର, ନିଷ୍ପତ୍ତିର କ୍ଷେତ୍ର ଏବଂ ଆପଣଙ୍କର ଭାବନାମାନଙ୍କର ପରୀକ୍ଷା କରାଯିବ। ତ ସର୍ବପ୍ରଥମେ ଆସନ୍ତୁ ଜାଣିବା କି ଆପଣଙ୍କର ଏବେ ଗ୍ରହମାନଙ୍କର ସ୍ଥିତି କ'ଣ ରହୁଅଛି। ଆପଣଙ୍କର ତୃତୀୟ ଗୃହରେ ଦେବଗୁରୁ ବୃହସ୍ପତି, ଆପଣଙ୍କର ପଞ୍ଚମ ଗୃହରେ କେତୁ, ଆପଣଙ୍କର ଦଶମ ଗୃହରେ ମଙ୍ଗଳ ଏବେ ବିରାଜମାନ କରୁଛନ୍ତି। କିନ୍ତୁ 23 ଫେବୃଆରୀକୁ ମଙ୍ଗଳ ରାହୁଙ୍କ ସହିତ ଆପଣଙ୍କର ଏକାଦଶ ଭାବରେ ବିରାଜମାନ କରିବେ। ସେଠାରେ ବୁଧ ମଧ୍ୟ ରହୁଛନ୍ତି, ଶୁକ୍ର ମଧ୍ୟ ରହୁଛନ୍ତି, ସୂର୍ଯ୍ୟ ରହୁଛନ୍ତି, ଯାହାକି ଆପଣଙ୍କର ଏକାଦଶ ଭାବରେ ରାହୁଙ୍କ ସହିତ ବୁଧ, ଶୁକ୍ର, ସୂର୍ଯ୍ୟ ଏବଂ ମଙ୍ଗଳ ଏକତ୍ରିତ ଆସିଯିବେ। ପାଞ୍ଚ ପାଞ୍ଚଟି ଗ୍ରହ ଆପଣଙ୍କର ଏକାଦଶ ଭାବରେ ରାଜ କରିବେ। ତ ତାହାର କ'ଣ ଫଳାଫଳ ଆପଣଙ୍କୁ ମିଳିବାକୁ ଯାଉଅଛି, କ'ଣ ପରିବର୍ତ୍ତନ ଆସିବ ଆପଣଙ୍କ ଜୀବନରେ? ଆପଣଙ୍କ ଦ୍ୱାଦଶ ଭାବରେ ଏବେ ଶନି ମଧ୍ୟ ବିରାଜମାନ କରୁଛନ୍ତି। ତ ଆସନ୍ତୁ ଜାଣିବା କ'ଣ ପାଞ୍ଚଟି ସ୍ୱପ୍ନ ଆପଣଙ୍କର ଏହି ତିନୋଟି ଦିନରେ ପୂରଣ ହେବ, ଯାହାକି ଆପଣଙ୍କର ପ୍ରଥମ ସ୍ୱପ୍ନ ଯାହାକି ରହିଥିଲା ନିଜକୁ ପ୍ରମାଣ କରିବା। ଦୀର୍ଘ ଦିନର ପରିଶ୍ରମ ଆପଣ କରୁଥିଲେ, କିନ୍ତୁ ଆପଣଙ୍କୁ ଆପଣଙ୍କ ପରିଶ୍ରମର ମୂଲ୍ୟ ମିଳୁନଥିଲା। କାହାର ଅବହେଳାର ଶିକାର ଆପଣ ହୋଇଛନ୍ତି। ମନରେ ଅସନ୍ତୋଷ ଆପଣଙ୍କର ଏବେ ଭରି ହୋଇ ରହିଅଛି। ଯାହା ଚାହୁଁଛନ୍ତି ତାହା କରିପାରୁନାହାନ୍ତି, ସେଥିପାଇଁ ଆପଣ ଚିନ୍ତିତ। କିନ୍ତୁ ଏହି ତିନୋଟି ଦିନରେ ଆପଣ ଦେଖିବେ ଆପଣଙ୍କୁ କୌଣସି ଏକ କାମରେ ବହୁତ ଅଧିକ ପ୍ରଶଂସା ମିଳିବ। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଦ୍ୱାରା ଆପଣ ସମ୍ମାନିତ ହୋଇପାରନ୍ତି। ଆପଣଙ୍କ କାମର ଗୁଣର ମାନର ପ୍ରଶଂସା ହେବ ଏବଂ ଏହା ଆପଣଙ୍କ ଆଗାମୀ ଜୀବନରେ କିଛି ଲାଭ ମଧ୍ୟ କରିବ। ଉପରିସ୍ଥ ଲୋକମାନଙ୍କର ସମର୍ଥନ ଆପଣଙ୍କୁ ଏହି ସମୟ ମଧ୍ୟରେ ଦେଖିବାକୁ ମିଳିବ। ଆପଣଙ୍କର ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ, ଯାହାକି ଆପଣ ଭାବିବେ, ଆପଣଙ୍କ ମନରେ ଏପରି ଭାବନା ଆସିପାରେ କି ମୁଁ ହାରିନାହିଁ, ଏବେ ମଧ୍ୟ ଆଗକୁ ବହୁତ କିଛି କରିବାର ଅଛି। ମେଷରାଶି ବ୍ୟକ୍ତି, ସମୟ ଆପଣଙ୍କୁ ହରାଇବାକୁ ଅନେକ ଚେଷ୍ଟା କରିଥିଲା ସତ, କିନ୍ତୁ ସେହି ସମୟ ଏବେ ଆପଣଙ୍କୁ ଜିତାଇବ। ଦ୍ୱିତୀୟ ସ୍ୱପ୍ନ ଆପଣଙ୍କର ପୂରଣ ହେବାକୁ ଯାଉଅଛି, ଯାହାକି ଆପଣଙ୍କର ଅଟକିଥିବା ଟଙ୍କା, କିଛି ଫସି ରହିଥିବା ଟଙ୍କା, ଯାହାକି ଆପଣ ସେଥିପାଇଁ କିଛି ଚିନ୍ତାରେ ରହିଥିଲେ, କିନ୍ତୁ ଏବେ ଏହି ତିନୋଟି ଦିନରେ ଆପଣ ଦେଖିବେ ପୁରୁଣା ଟଙ୍କା ଆପଣଙ୍କର ଫେରିବ। ନୂଆ କାମର କିଛି ଅବସର ମିଳିବ। ଛୋଟ ଛୋଟ ଆର୍ଥିକ ଲାଭ ମଧ୍ୟ ଏହି ତିନୋଟି ଦିନରେ ଦେଖିବାକୁ ମିଳିବ। ବଡ଼ ଲାଭ ନ ହେଲେ ମଧ୍ୟ ଆପଣଙ୍କର ମନ ହାଲକା ହେବ। ତା ସହିତ ପ୍ରତ୍ୟେକ ଦିନ ଅନୁସାରେ ମଧ୍ୟ କ'ଣ ସବୁ ପ୍ରଭାବ ରହିବ ତାହା ମଧ୍ୟ ଆଗକୁ ଜାଣିବା। ତିନୋଟି କଥା ଏପରି ଜାଣିବା ଯାହାକି ଆପଣଙ୍କ ଜୀବନକୁ ବଦଳାଇ କରି ରଖିଦେବ। ଯଦି ଏହି ତିନୋଟି କଥା ଆପଣ ମାନୁଛନ୍ତି, ତ ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ଟେ ନିଶ୍ଚିନ୍ତ କରନ୍ତୁ। ଏହି ତିନୋଟି ଦିନ ଆପଣଙ୍କ ତୃତୀୟ ସ୍ୱପ୍ନ, ଯାହାକି ପ୍ରେମରେ ଆପଣଙ୍କର ସ୍ପଷ୍ଟତା ଆସିବ। ଯାହା କିଛି ଭୁଲ ବୁଝାମଣା ରହୁଥିଲା, ଯାହା ମନର କଥା ମନ ମଧ୍ୟ ରହିଯାଉଥିଲା, ମନର ଯନ୍ତ୍ରଣା ଦୂର ହେବ। ଏହି ତିନୋଟି ଦିନ ଆପଣ ଖୋଲା କଥା କହିପାରିବେ, ମନର କଥା ପ୍ରକାଶ କରିପାରିବେ। ସମ୍ପର୍କରେ ନୂଆ ଆରମ୍ଭ ଏହି ତିନୋଟି ଦିନରେ ଦେଖାଦେବ। ଯଦି ମିଳନ ହେଉନଥିଲା, ଦୁହେଁ ଦୁହେଁଙ୍କୁ ନ ଦେଖିଲେ ମଧ୍ୟ ଦେଖିବେ ଆପଣଙ୍କର ମନ ଶାନ୍ତ ରହିବ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଯଦି ଆପଣ 22 ଫେବୃଆରୀକୁ ଟିକେ ଚୁପ୍ ରହିଗଲେ, ଟିକେ ମିଳାମିଶା କମ୍ ରଖିଲେ, ଟିକେ କଥାବାର୍ତ୍ତା କମ୍ ହେଲେ ସମ୍ପର୍କ ରକ୍ଷା ପାଇଯାଇପାରେ। ବହୁତ ବଡ଼ ସମସ୍ୟାରୁ ଆପଣ ରକ୍ଷା ପାଇଯାଇପାରନ୍ତି। କାରଣ 22 ଫେବୃଆରୀକୁ ଆପଣ ଟିକେ ସାବଧାନ ରହିବାକୁ ପଡ଼ିବ, ଯାହାକି ରବିବାର ଦିନ। ଯାହାକି ଆପଣଙ୍କର ଚତୁର୍ଥ ସ୍ୱପ୍ନ, ପରିବାରରେ ଆପଣଙ୍କର ଗର୍ବ, ପରିବାରରେ ଆପଣଙ୍କର ମହତ୍ତ୍ୱ କେହି ବୁଝୁନଥିଲେ, ପରିବାରର ସମର୍ଥନ ଆପଣଙ୍କୁ ମିଳୁନଥିଲା। ଘରେ କାହାର ଆପଣଙ୍କୁ ଦେଖିବେ ଏହି ସମୟ ମଧ୍ୟରେ, ଏହି ତିନୋଟି ଦିନରେ ଭଲ ଖବର ଆପଣଙ୍କୁ ମିଳିବ, ପରିବାରର ସମର୍ଥନ ମିଳିବ। ପରିବାର ଆପଣଙ୍କ କଥାକୁ ମୂଲ୍ୟ ଦେବେ, ଆପଣଙ୍କୁ ମୂଲ୍ୟ ଦେବେ। ବାପା ମାଆଙ୍କର, ପିତାମାତାଙ୍କର, ବଡ଼ମାନଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ମେଷରାଶି ପାଇଁ ପରିବାର ହିଁ ଶକ୍ତି। ଏହା ହିଁ ଏହି ରାଶିଙ୍କର ସଂକେତ ମଧ୍ୟ ଅଟେ, ଏହି ରାଶିଙ୍କର ଜୀବନ ମଧ୍ୟ ଅଟେ। ଆପଣଙ୍କର ସଫଳତାର ସୂତ୍ର ହେଉଛି ଆପଣଙ୍କର ପରିବାରର ଶକ୍ତି। ଯଦି ଆପଣ ଏକତା ହୋଇ ବାନ୍ଧି ହୋଇ ରହିଥାନ୍ତି, ସମସ୍ତଙ୍କ ସହିତ ମିଳିମିଶି ଚଳିଥାନ୍ତି, ଜୀବନରେ ବହୁତ ଉନ୍ନତି କରିଥାନ୍ତି। ତା ସହିତ ଆପଣଙ୍କର ସ୍ୱପ୍ନ, 5 ନମ୍ବର ସ୍ୱପ୍ନ, ଯାହାକି ଆପଣଙ୍କ ପୂରଣ ହେବାକୁ ଯାଉଅଛି। ଆପଣଙ୍କର କିଛି ନୂଆ ପ୍ଲାନ୍ ରହିଥିଲା, କିଛି ନୂଆ ଆରମ୍ଭ କରିବାର ସ୍ୱପ୍ନ ଆପଣ ଦେଖିଥିଲେ, କିଛି ନୂଆ ପ୍ରୋଜେକ୍ଟ ହେଉ, କୌଣସି ଏକ କାମ, ନୂଆ ଚିନ୍ତାଧାରା କିଛି ଆପଣ କରିବାକୁ ଚେଷ୍ଟା କରିଥିଲେ, ଦେଖିବେ ଏହି ତିନୋଟି ଦିନ ଆପଣ ଆରମ୍ଭ କରିପାରନ୍ତି।
ମନ ଆପଣଙ୍କର ସ୍ପଷ୍ଟ ହେବ। ବିଶେଷ କରି 23 ଫେବୃଆରୀରେ ନିଷ୍ପତ୍ତି ନେବାରେ ସାହସ ଆପଣଙ୍କର ବୃଦ୍ଧି ପାଇବ। ଆଗକୁ ବଢ଼ିବାର ଆତ୍ମବିଶ୍ୱାସ ଆପଣ ଦେଖିପାରିବେ। ତା ସହିତ ଏବେ ଆସନ୍ତୁ ଜାଣିବା ତିନୋଟି ଦିନ, ବିଶେଷ କରି 21 ଫେବୃଆରୀ ଯାହାକି ଶନିବାର ଦିନ, ରବିବାର ଦିନ 22 ଫେବୃଆରୀ ଏବଂ ସୋମବାର ଦିନ 23 ଫେବୃଆରୀକୁ ଡେ ଅନୁସାରେ ଆପଣଙ୍କର କ'ଣ ସବୁ ରହିବ, କେଉଁ ଦିନ ଆପଣ କ'ଣ ପ୍ଲାନ୍ କଲେ, କ'ଣ କରିବା ଦ୍ୱାରା ଏହି ଦିନ ଆପଣ ଭଲ ରେଜଲ୍ଟ ପାଇପାରିବେ। 21 ଫେବୃଆରୀ ଆପଣଙ୍କ ପାଇଁ ଆଶାର ଦିନ ରହିବ। ଭଲ ଖବର ଆପଣଙ୍କୁ ପ୍ରାପ୍ତ ହେବ, କାମରେ ଗତି ମିଳିବ, ଛୋଟ ଛୋଟ ଲାଭ ଦେଖିବାକୁ ମିଳିବ। ଯାହା ବି ଆପଣ ଏହି ଦିନ ନୂଆ କାମ ଆରମ୍ଭ କରୁଛନ୍ତି, କିଛି ଭଲ ଯଦି ପ୍ଲାନ୍ କରି ଆରମ୍ଭ କରୁଛନ୍ତି, ବହୁତ ହିଁ ସଫଳତା ପ୍ରାପ୍ତ କରିବେ ଏହି ଦିନରେ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ବିଶେଷ କରି 22 ଫେବୃଆରୀ ଯାହାକି ରବିବାର ଦିନ ଆପଣଙ୍କର କ୍ରୋଧକୁ ନେଇ, ଆପଣଙ୍କର କଥାକୁ ନେଇ କିଛି ସମସ୍ୟା ଉପୁଜିପାରେ। ଛୋଟ ଛୋଟ କଥା ବଡ଼ ଆକାରର ଧାରଣ କରିପାରେ। କଥା ହେବା ସମୟରେ ସାବଧାନ ଓ ସତର୍କ ରହିବେ। କୌଣସି କଥାରେ ଭୁଲ ବୁଝାମଣା ବଢ଼ିପାରେ, ପ୍ରେମରେ ଝଗଡ଼ା ହୋଇପାରେ। ଏହି ଦିନ ଯେତେ ସମ୍ଭବ ଦାମ୍ପତ୍ୟ ଜୀବନ ହେଉ, ଲଭ୍ ଲାଇଫ୍ ହେଉ, ଆପଣ ଟିକେ କଥାବାର୍ତ୍ତା ସମୟରେ ସାବଧାନ ରହିବେ। ଯୁକ୍ତିତର୍କ କେବେ ବି ଆଗକୁ ବଢ଼ାଇବେ ନାହିଁ ଏବଂ ବ୍ୟାପାର କ୍ଷେତ୍ରରେ କୌଣସି ବଡ଼ ନିଷ୍ପତ୍ତି, ବଡ଼ ଧରଣର ପରିବର୍ତ୍ତନ ତୁରନ୍ତ ନିଷ୍ପତ୍ତି କିଛି ନେବେ ନାହିଁ। ରାଗରେ କାହାକୁ କିଛି ମେସେଜ୍ କି କଲ୍ କରିବେ ନାହିଁ। ଟଙ୍କାକୁ ନେଇ ବିବାଦ ହେଇପାରେ କିଛି, ଏହି କଥାକୁ ମନେ ରଖନ୍ତୁ। ଟଙ୍କା ସମ୍ବନ୍ଧୀୟ କାର୍ଯ୍ୟରେ ଏହି 22 ଫେବୃଆରୀ ରବିବାର ଦିନ ଆପଣଙ୍କୁ ବିଶେଷ ସାବଧାନ ସତର୍କ ରହିବାକୁ ପଡ଼ିବ। ଏହାକୁ ଲେଖିକି ରଖନ୍ତୁ। ଏବଂ ଏହି ଦିନ ପାଇଁ ଆପଣଙ୍କ ପାଇଁ ବିଶେଷ ଉପାୟ ରହୁଅଛି, ଆପଣ ଉପାୟ କରିବା ନିହାତି ଆବଶ୍ୟକ, ଯାହାକି ଓମ୍ ମଙ୍ଗଳାୟ ନମଃ ଏହି ମନ୍ତ୍ରଟିକୁ 21 ଥର ଜପ କରନ୍ତୁ। ଲାଲ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ମେଷରାଶି ବ୍ୟକ୍ତି, ଆପଣଙ୍କର ଶକ୍ତି ହିଁ ଆପଣଙ୍କର ସବୁଠାରୁ ବଡ଼ ଆଶୀର୍ବାଦ ଅଟେ, କିନ୍ତୁ ଆପଣଙ୍କର କ୍ରୋଧ ହେଉଛି ଆପଣଙ୍କର ସବୁଠାରୁ ବଡ଼ ଶତ୍ରୁ। କ୍ରୋଧଠାରୁ ଆପଣ ଦୂରେଇ ରୁହନ୍ତୁ। ଆପଣଙ୍କ ରାଶି ସ୍ୱାମୀ ହିଁ ମଙ୍ଗଳ ଗ୍ରହ, ଯାହାକି ଉତ୍ତପ୍ତ ଗ୍ରହ। କ୍ରୋଧ ତ ଆପଣଙ୍କଠାରେ ସଦାସର୍ବଦା ରହିଥାଏ, କିନ୍ତୁ ବିଶେଷ କରି ଗୋଟେ ଗୋଟେ ଦିନ ଏପରି ରହିଥାଏ, ଗ୍ରହମାନଙ୍କର ଚଳନ ଏପରି ରହିଥାଏ, କ୍ରୋଧବଶତଃ ଆପଣ କିଛି ଭୁଲ କଥା କହିଦେଇପାରନ୍ତି, ଯାହାଫଳରେ କିଛି ସମସ୍ୟା ଉପୁଜିପାରେ। ତ ବିଶେଷ କରି ଆପଣ 22 ଫେବୃଆରୀକୁ ସାବଧାନତାର ସହିତ କାଟନ୍ତୁ। କିନ୍ତୁ 23 ଫେବୃଆରୀ ଆପଣଙ୍କୁ ଶାନ୍ତି ଦେବ, ଆପଣଙ୍କୁ ସଫଳତା ପ୍ରଦାନ କରିବ, ମନ ହାଲକା ହେବ, କିଛି ଭଲ ସନ୍ଦେଶ ପାଇବେ, କିଛି ଶୁଭ ଖବର ପାଇବେ, କୌଣସି ନୂଆ ନିଷ୍ପତ୍ତି ଆରମ୍ଭ କରିପାରନ୍ତି, ଯାହାକି 23 ଫେବୃଆରୀ ଆପଣଙ୍କର ସୋମବାର ପଡ଼ୁଅଛି। ଆପଣ ଏହି ଦିନ ମହାଦେବଙ୍କର ଦର୍ଶନ କରି ଦିନଟିକୁ ଆରମ୍ଭ କରନ୍ତୁ। ଏହି ଦିନ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ଆପଣ ଯାହା ବି କିଛି ଜମି କିଣାବିକାକୁ ନେଇ ଯଦି କିଛି ପ୍ଲାନ୍ କରୁଛନ୍ତି, ଯଦି କିଛି ସେହି ଦିଗରେ ଆଗଉଛନ୍ତି, ଦେଖିବେ ବହୁତ ଲାଭ ସେଥିରେ ଆପଣଙ୍କୁ ଦେଖିବାକୁ ମିଳିବ। ନିବେଶ କ୍ଷେତ୍ରରେ ଯଦି କିଛି କରୁଛନ୍ତି, ବହୁତ ଲାଭ ଦେଖିବାକୁ ମିଳିବ। ଯାହା ବି କାମ କରିବେ, ଯାହା ବି କିଛି ନୂଆ ନିଷ୍ପତ୍ତି ନେବେ, ନୂଆ କିଛି କାମ ଆରମ୍ଭ କରିବେ ଏହି ଦିନ, ନିଶ୍ଚିନ୍ତ ରୂପେ ଏହି ଦିନଟି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ପ୍ରତ୍ୟେକଟି କ୍ଷେତ୍ରରୁ ଆପଣଙ୍କୁ ନିଶ୍ଚିନ୍ତ ରୂପେ ଶୁଭ ଖବର ଦେଖିବାକୁ ମିଳିବ, ଶୁଭ ପରିବର୍ତ୍ତନ ଦେଖିବାକୁ ମିଳିବ। ଆପଣ ଏହି ଦିନ ଆପଣ ଯାହା ବି କିଛି ନିଷ୍ପତ୍ତି ନେଉଛନ୍ତି, ଯାହା ବି କିଛି କଥା କହିବେ, ଦେଖିବେ ଆପଣ ସେଇ କଥା ଆପଣଙ୍କ ରହିବ। ଆପଣଙ୍କର କଥାକୁ କେହି ଭାଙ୍ଗିପାରିବେ ନାହିଁ, ଆପଣଙ୍କର ମନ କେହି ଭାଙ୍ଗିବେ ନାହିଁ, ମନକୁ ବାଧିଲା ଭଳି କେହି ବି କିଛି କହିବେ ନାହିଁ। ସହକର୍ମୀମାନଙ୍କର କର୍ମକ୍ଷେତ୍ରରେ ସହକର୍ମୀମାନଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ବଡ଼ମାନଙ୍କର ଆଶୀର୍ବାଦ ଆପଣଙ୍କୁ ସେଇଦିନ ମିଳିବ। ଉଚ୍ଚପଦସ୍ଥ ଅଧିକାରୀମାନଙ୍କର ମଧ୍ୟ ପ୍ରିୟଭାଜନ ଆପଣ ହେବେ। ଏହି ଦିନ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଛି। 23 ଫେବୃଆରୀ ସୋମବାର ଦିନ ଆପଣଙ୍କୁ ଶାନ୍ତି ଆପଣଙ୍କ ମନରେ ପ୍ରାପ୍ତ ହେବ। କୌଣସି କ୍ଷେତ୍ରରେ ଆପଣଙ୍କୁ ବଡ଼ ସଫଳତା ମଧ୍ୟ ଦେଖିବାକୁ ମିଳିପାରେ। ତ ସୋମବାରଟିକୁ ଆପଣ ବାଛିକି ରଖନ୍ତୁ, କିଛି ଭଲ ନିଷ୍ପତ୍ତି ଏହି ଦିନ ନିଅନ୍ତୁ, କିଛି ଭଲ କାମ ଆରମ୍ଭ କରନ୍ତୁ, କିଛି ନା କିଛି ନିଜ ଜୀବନରେ ନୂଆ ପରିବର୍ତ୍ତନ ଆଣନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ନିଶ୍ଚିନ୍ତ ରୂପେ ଶୁଭ ପରିବର୍ତ୍ତନ ଆସିଯିବ। କାରଣ ମଙ୍ଗଳ ଗ୍ରହ ଯାହାକି ଆପଣଙ୍କର ଦଶମ ଭାବରୁ ଏକାଦଶ ଭାବକୁ ଆସୁଛନ୍ତି, ବୁଧଙ୍କ ସହିତ, ଶୁକ୍ରଙ୍କ ସହିତ, ସୂର୍ଯ୍ୟଙ୍କ ସହିତ, ତା ସହିତ ସେଠାରେ ରାହୁ ମଧ୍ୟ ଅଛନ୍ତି। ତ 23 ତାରିଖ ଆପଣଙ୍କ ପାଇଁ ବହୁତ ହିଁ ଜୀବନରେ ପରିବର୍ତ୍ତନ ଆଣିବ। ବହୁତ କିଛି ସମସ୍ୟା ଏହି ସମୟ ମଧ୍ୟରେ ଆପଣ ଦେଖିଥିବେ ସତ, କାରଣ ପାଞ୍ଚ ପାଞ୍ଚଟି ଗ୍ରହ ଆପଣଙ୍କର ଏକାଦଶ ଭାବରେ, ଯାହାକି ଆପଣଙ୍କର ଆୟର କ୍ଷେତ୍ର, ଲାଭର କ୍ଷେତ୍ର, ମିତ୍ରମାନଙ୍କର କ୍ଷେତ୍ର, ବଡ଼ ବଡ଼ ଇଚ୍ଛାମାନଙ୍କର କ୍ଷେତ୍ର, ଭାଇ ଭଉଣୀମାନଙ୍କର କ୍ଷେତ୍ର, ବଡ଼ ଭାଇ ଭଉଣୀମାନଙ୍କର କ୍ଷେତ୍ର ବିଶେଷ କରି, ତ ଏହିସବୁ କ୍ଷେତ୍ରରେ ନିଶ୍ଚିନ୍ତ ଆପଣ ପୂର୍ବରୁ ବହୁତ ହିଁ ସମସ୍ୟା ଦେଖିଛନ୍ତି। କିଛି କ୍ଷେତ୍ରରେ ତ ସାବଧାନ ମଧ୍ୟ ଆଗକୁ ରହିବାକୁ ପଡ଼ିବ, ଯାହାକି ଆଗକୁ କିଛି ଭିଡ଼ିଓ ମାଧ୍ୟମରେ ମଧ୍ୟ ଆଣିବୁ। କାରଣ ଆପଣଙ୍କର ଏକାଦଶ ଭାବରେ ପାଞ୍ଚଟି ଗ୍ରହ କ'ଣ ତା'ର ପ୍ରଭାବ ରହିବ ଆପଣଙ୍କ ଜୀବନରେ। କିନ୍ତୁ ମନେ ରଖନ୍ତୁ, 23 ଫେବୃଆରୀ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ଆପଣ ଏହି ଦିନ ଯାହା ବି କିଛି ପରିବର୍ତ୍ତନ କରିବେ, ଯାହା ବି କିଛି ନିଷ୍ପତ୍ତି ନେବେ, ଆପଣଙ୍କ ପାଇଁ ତାହା ଶୁଭ ସାବ୍ୟସ୍ତ ହେବ। ଗୋଟିଏ କଥା ମନେ ରଖନ୍ତୁ, ଆପଣ କେବେ ବି ହାରିନାହାନ୍ତି, ଆପଣ ଶିଖୁଛନ୍ତି। ଆପଣଙ୍କର ଯାହା ବି ଆପଣ ଲୁହ ଝରାଇଛନ୍ତି, ତାହା କେବେ ଅକାରଣରେ ଯିବ ନାହିଁ। ତାହାର ଫଳ ଆପଣଙ୍କୁ ନିଶ୍ଚିନ୍ତ ମିଳିବ। ଆପଣଙ୍କର ସଂଘର୍ଷର ଫଳ ଆପଣଙ୍କୁ ନିଶ୍ଚିନ୍ତ ଆଗକୁ ସମୟ ଦେବାକୁ ଯାଉଅଛି। ସକାଳେ ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ, ମାତା ପିତାଙ୍କର ଆଶୀର୍ବାଦ ନିଅନ୍ତୁ, ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ।
କୌଣସି ଏକ ମନ୍ତ୍ରର ଜପ କରନ୍ତୁ। ବିଶେଷ କରି ଓମ୍ ନମଃ ଶିବାୟ ଏହି ମନ୍ତ୍ରଟିକୁ ଆପଣ 11 ଥର, 21 ଥର କିମ୍ବା 108 ଥର ଯଦି ଆପଣ 3ଟି ଦିନ ଏହି ମନ୍ତ୍ର ଜପ କରୁଛନ୍ତି, ଦ୍ୱିତୀୟ ଦିନ ତ ଯାହାକି 22 ଫେବୃଆରୀକୁ ମଙ୍ଗଳଙ୍କର ମନ୍ତ୍ର ଯାହାକି ମୁଁ କହିଅଛି ଭିଡ଼ିଓର ମଝିରେ, ସେହି ମନ୍ତ୍ରଟିକୁ ଜପ କରିବେ। ତା ସହିତ ଓମ୍ ନମଃ ଶିବାୟ ଆପଣ ଏହି ପଞ୍ଚାକ୍ଷର ମନ୍ତ୍ରଟିକୁ ଆପଣ ପ୍ରତ୍ୟେକ ଦିନ 11 ଥର, 21 ଥର କିମ୍ବା 108 ଥର ଆପଣଙ୍କର ସମୟ ଅନୁଯାୟୀ ଆପଣ ଜପ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ବହୁତ ଶୁଭ ପରିବର୍ତ୍ତନ ଆସିବ, ଅନେକ ଦିଗରୁ ଆପଣ ଲାଭ ପ୍ରାପ୍ତ କରିବେ। ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ, ହର ହର ମହାଦେବ ଲେଖନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଦ୍ରୁତ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟି କିଛି କାମରେ ଆସିପାରିବ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।